ବାଂଶପାଳ ବ୍ଳକ କୁମୁଣ୍ଡି ପଞ୍ଚାୟତରେ ବିଜେଡିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଉତ୍ତର ଓଡ଼ିଶା କାର୍ଯ୍ୟକାରୀ ସଭାପତି ମହିଳା ବିଜୁ ଜନତା ଦଳର ଶ୍ରୀମତୀ ମୀନା ମାଝୀ, ବାଂଶପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ଦଶରୀ ମନ୍ତ୍ରୀ, ବିଜୁ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଞ୍ଜନ ବେଜ, ବ୍ଲକ ଉପାଧ୍ୟକ୍ଷ ବାବୁଲି ପଲେଇ, ବ୍ଲକ ସଭାପତି ଯଦୁନାଥ ଠାକୁର, ଛାତ୍ର ସଭାପତି ତଥା ବିଜେଡି ସମ୍ପାଦକ ଉମାକାନ୍ତ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ ଯୁବ ବିଜେଡି ଉପସଭାପତି ସୌମ୍ୟଶଙ୍କର ଚକ୍ର ଏଥିରେ ପୌରୋହିତ୍ୟ କରିଥିଲେ। ଉକ୍ତ ମିଶ୍ରଣ ପର୍ବରେ ବହୁ ବ୍ୟକ୍ତିବିଶେଷ ବିଜେଡି ଦଳରେ ସାମିଲ ହୋଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। Bureau reports, Keonjhar Times.
ନିଶ୍ଚିତ ଭାବେ ପଞ୍ଚାୟତର ଆଗାମୀ ଦିନରେ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, ଏଥିରେ ସନ୍ଦେହ ନାହିଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ। ଆମେ ଶୃଙ୍ଖଳା ସହିତ ରହୁଛୁ। ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ କୁମୁଣ୍ଡିରେ ବିଶୃଙ୍ଖଳା କରିବାକୁ ଚାହାନ୍ତି, ତାହେଲେ ମଧ୍ୟ ଆମେ ଜବାବ ଦେବାକୁ ପଛାଇବୁ ନାହିଁ। 26 ତାରିଖ ବିଜୁ ଜନତା ଦଳ ପାଳନ କରିବ ତାହାର ଜନ୍ମଦିନ, ପ୍ରତିଷ୍ଠା ଦିବସ। ନିଶ୍ଚିତ ଭାବେ ଆପଣମାନଙ୍କ ପରିପ୍ରେକ୍ଷୀରେ କହି ରଖିବି, ପ୍ରତିଷ୍ଠା ଦିବସ ପୂର୍ବରୁ ଆପଣମାନଙ୍କର ଏକତ୍ରିତ ଆପଣମାନେ ଯେଭଳି ଉତ୍ସାହ ଉଦ୍ଦୀପନା ଦେଖାଇଛନ୍ତି, ନିଶ୍ଚିତ ଭାବେ କୁମୁଣ୍ଡି ପଞ୍ଚାୟତ ସାରା ଜିଲ୍ଲାକୁ ଏକ ସଂକେତ ଦେବ, ବିଜୁ ଜନତା ଦଳ ପଞ୍ଚାୟତ ନିର୍ବାଚନରେ ବିଜୟ ଅବଶ୍ୟମ୍ଭାବୀ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣମାନଙ୍କୁ ଏ ପରିପ୍ରେକ୍ଷୀରେ ଖାଲି ଏତିକି କହିବି, ଯଦି ଏ ଖଣି ହେଉଛି କେନ୍ଦୁଝରର, ଏ ଖଣି ହେଉଛି କୁମୁଣ୍ଡିର, ଏ ଖଣି ଧୂଆଁ ଯଦି ଆପଣମାନେ ଖାଆନ୍ତି, ଏ ଖଣି ଧୂଳି ଯଦି ଆପଣମାନେ ଖାଆନ୍ତି, ତାହେଲେ ଖଣିର ଲାଭାଂଶ ମଧ୍ୟ ଏ କୁମୁଣ୍ଡି ଗ୍ରାମ ପଞ୍ଚାୟତ।